ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଟିନ୍ ଏଜ୍ ବେଳଠୁ ଆମର ଆରମ୍ଭ ହୋଇଯାଇଥାଏ, ସେ ଝିଅ ହେଉ ବା ପୁଅ, ପିମ୍ପଲ୍ସ ବା ବ୍ରଣ ମୁହଁରେ ଆଉ ମୁହଁକୁ ବହୁତ ଅସୁନ୍ଦର କରିଦେଇଥାଏ। ପିମ୍ପଲ୍ସର ବା ବ୍ରଣର ଦାଗ ରହିଯାଏ, ଯଦ୍ୱାରା କି ସ୍କିନ୍ ପୁରା ଡଲ୍ ହେଇଯାଏ ଆଉ ଗାତ ମଧ୍ୟ ରହିଯାଇଥାଏ, ବ୍ଲେମିସେସ୍ ହେଇଯାଇଥାଏ ପିମ୍ପଲ୍ସ କାରଣରୁ। ତ କେମିତି ପିମ୍ପଲ୍ସ ବା ବ୍ରଣକୁ ଭଲ ଭାବେ ହଟେଇ ପାରିବେ ଏକଦମ ଫେସ୍ରୁ ଦାଗ ସହିତ, ନେଇକି ଆସିଛି ରିମେଡ଼ିଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଏବେ ଏ ରିମେଡ଼ିଟି ଟିନ୍ ଏଜ୍ରୁ ଆରମ୍ଭ କରିକି ପୁରା ଏଜ୍ 45 ପର୍ଯ୍ୟନ୍ତ ୟୁଜ୍ କରିପାରିବେ ପିମ୍ପଲ୍ସ ପାଇଁ, ବ୍ରଣ ପାଇଁ, ଯେଉଁଟାକି ଦାଗ ସହିତ ସମୂଳେ ନଷ୍ଟ କରିଦେବ ପିମ୍ପଲ୍ସକୁ, ବ୍ରଣକୁ, ପୁଅ ହେଉ ବା ଝିଅ। ତ ସମସ୍ତେ ୟାକୁ ପ୍ରୟୋଗ କରିପାରିବେ। ବହୁତ ସହଜ ଆଉ ସିମ୍ପଲ୍ ଆଉ ଇଫେକ୍ଟିଭ୍ ବାଲା ରିମେଡ଼ି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଏଇ ରିମେଡ଼ିରେ ପିମ୍ପଲ୍ସ ବ୍ରଣ ତ ଭଲ ହେବ, ତା ସହିତ ବ୍ରଣ ଦାଗ ବି ଭଲ ହେବ, ବ୍ଲେମିସେସ୍ ଭଲ ହେବ, ସ୍କିନ୍ ଯଦି ଡଲ୍ ହେଇଯାଇଛି ସେଇଟା ମଧ୍ୟ ଭଲ ହେବ। ତେବେ ସେଥିପାଇଁ ପ୍ରଥମ ଇନଗ୍ରିଡ଼ିଏଣ୍ଟସଟି ହେଉଛି ନିମପତ୍ର। ନିମପତ୍ର ସବୁଠୁ ଭଲ ଇନଗ୍ରିଡ଼ିଏଣ୍ଟସ୍ ପିମ୍ପଲ୍ସକୁ ଦୂର କରିବା ପାଇଁ, ବ୍ରଣକୁ ଦୂର କରିବା ପାଇଁ। ପ୍ରଥମ କଥା ହେଉଛି ଇଏ କ୍ଲିୟର କରେ ଏକ୍ନିକୁ ବା ପିମ୍ପଲ୍ସକୁ, ଆଉ ତା ସହିତ ଏହାର ଯେଉଁ ରସ ଟନର ଭଳିଆ ଯଦି ରେଗୁଲାରଲି ଲଗାଇବେ, ସେ ବ୍ରଣ ଏକ୍ନିକୁ ଭଲ କରିବ, ବ୍ରଣ ଦାଗ ସ୍କାର୍ଚକୁ ଭଲ କରିବ, ପିଗମେଣ୍ଟେସନକୁ ଭଲ କରିବ, ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସକୁ ମଧ୍ୟ କ୍ଲିନ୍ କରିବ, ଆଉ ତା ସହିତ ଆପଣଙ୍କ ସ୍କିନ୍କୁ ଦେବ soft, smooth, brighter, lighter skin। ତେବେ ନିମପତ୍ର ଏକଦମ ମେଡ଼ିସିନାଲ ପ୍ରକୃତିର, ପ୍ରତ୍ୟେକ କାମରେ ଆମେ ନିମପତ୍ରକୁ ୟୁଜ୍ କରିପାରିବା, ସେ ସ୍କିନ୍ ହେଉ ବା କେଶ। ତେବେ ଏମିତି ମୁଁ ନେଇ ନେଇଛି ପୁରା ଫ୍ରେଶ୍ ନିମପତ୍ର କିଛି ନେଇ ନେଇଛି, ତାକୁ ଧୋଇ ନେଇଛି ଭଲ ଭାବରେ ଡେମ୍ଫରୁ କାଢ଼ିକି, ଆଉ ତାକୁ କୁଟି ନେଇକି ତାର ରସ ବାହାର କରିନେଇଛି। ତେବେ ସେକେଣ୍ଡ ଆମେ ଏଥିରେ ଆଡ଼୍ କରିବା fresh aloe vera gel। Fresh aloe vera gel ହିଁ ନିଅନ୍ତୁ, କେଉଁଠି ନା କେଉଁଠି ମିଳିଯିବ, ତାକୁ କଲେକ୍ଟ କରିନିଅନ୍ତୁ। ଏଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ ବହୁତ ଭଲ। ଇଏ ପ୍ରଥମ କଥା ହେଉଛି ସ୍କିନ୍କୁ ସୁଥ୍ କରିଥାଏ, ମାନେ ସଫ୍ଟ କରିଥାଏ, ସ୍ମୁଥ୍ ବନେଇଥାଏ। ସନବର୍ନ ବା ଖରା ଦିନ ଯଦି ବାହାରକୁ ଯାଉଛନ୍ତି, ସନବର୍ନରେ ଜଳିଯାଇଛି ସ୍କିନ୍, ସେ ତାକୁ ମଧ୍ୟ ଠିକ୍ କରିବ, ସ୍କିନ୍କୁ କୁଲିଂ ଇଫେକ୍ଟ ଦେବ। ଏଥିରେ ଅଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି, ଯେଉଁଟାକି ସ୍କିନ୍କୁ ମଇଶ୍ଚରାଇଜ୍ କରେ, ତା ସହିତ ହିଲ୍ ବି କରିଥାଏ। ମାନେ ଯଦି ବ୍ରଣ ଦାଗ ଅଛି, ଗାତ ହେଇଯାଇଛି, ବଥା ଅଛି, ରକ୍ତ ଫକ୍ତ ବାହାରୁଛି, କିଛି ଘା ଭଳିଆ ଟାଇପ୍ ହେଇଯାଇଛି, ସେ ତାକୁ ମଧ୍ୟ ଠିକ୍ କରିଦେବ। ତା ସହିତ ସ୍କିନ୍ ଏଜିଂକୁ ଫାଇଟ୍ କରିବ, ମାନେ ଆଣ୍ଟି ଏଜିଂରୁ ରକ୍ଷା କରିବ, ସ୍କିନ୍ ୟୁଥଫୁଲ୍ ଦେଖାଯିବ, ବୁଢ଼ା ଦେଖାଯିବନି। ତା ସହିତ ସ୍କିନ୍ରେ ଯଦି ଇନଫେକ୍ସନ୍ ହେଇଯାଇଥିବ ଏକ୍ନି ପାଇଁ, ବ୍ରଣ ପାଇଁ, ତାକୁ ମଧ୍ୟ ଠିକ୍ କରିବ। ତା ସହିତ ଇଏ ସ୍କିନ୍ର ବ୍ଲେମିସେସ୍ ହଟାଇବା ସହିତ ସ୍କିନ୍କୁ ଲାଇଟେନ୍ କରେ, ବ୍ରାଇଟେନ୍ କରେ, ଗୋରା କରିଥାଏ। ତାପରେ ଯେଉଁ ଏଲୋଭେରା ହେଉଛି ସ୍କିନ୍ରୁ ଦାଗ ହଟେଇକି ସ୍କିନ୍କୁ ଏକଦମ ସ୍ମୁଥ୍ କରିବ, ସଫ୍ଟ କରିବ, ତା ସହିତ ଗୋରା ମଧ୍ୟ କରିବ। ମୁଁ ଆକୁ ନିଜେ ଅନୁଭବ କରିଛି, ଆପଣ ମଧ୍ୟ ଲଗେଇଲେ ନିଶ୍ଚିତ ଆକୁ ଫିଲ୍ କରିପାରିବେ। ତେବେ ଆକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଶ୍ ଏଲୋଭେରା ନେଇଛି ଆଉ ତାକୁ କାଢ଼ିନେଲି ଚାମଚରେ ଆଉ ତାକୁ ମିକ୍ସ କରିଦେଲି। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ବେସନ। ବେସନ ଆମ ସ୍କିନ୍କୁ କ୍ଲିନ୍ କରିବ, ତା ସହିତ ସ୍କିନ୍ର ଷ୍ଟ୍ରକ୍ଚରକୁ ସ୍ମୁଥ୍ କରିବ, କାହିଁକିନା ବେସନ ବି ବହୁତ ଉପକାରୀ ଆମ ସ୍କିନ୍ ପାଇଁ। ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରେ, ସ୍କିନ୍କୁ ମଇଶ୍ଚରାଇଜ୍ କରେ। ବେସନ ମଧ୍ୟ ଆକ୍ନିକୁ, ବ୍ରଣକୁ ଠିକ୍ କରିଥାଏ, ତା ସହିତ ସ୍କିନ୍ରେ ଇନଫେକ୍ସନ୍ ଥିଲେ ତାକୁ ମଧ୍ୟ ଠିକ୍ କରେ, ସନଟ୍ୟାନ୍କୁ ରିମୁଭ୍ କରେ, ଆଉ ଯଦି ସ୍କିନ୍ ଡେଡ୍ ହେଇଯାଇଛି, ଡେଡ୍ ସ୍କିନ୍ ସେଲ୍ସକୁ ଏକ୍ସପ୍ଲୋର କରେ, ଯଦ୍ୱାରା ସ୍କିନ୍ ୟୁଜଫୁଲ୍ ଦେଖାଯାଏ, ବ୍ରାଇଟର ଦେଖାଯାଏ, ସଫ୍ଟ ଦେଖାଯାଏ, ସ୍ମୁଥ୍ ଦେଖାଯାଏ। ତା ସହିତ ଇଏ ଇନଷ୍ଟାଣ୍ଟ ଫେୟାରନେସ୍ ମଧ୍ୟ ଦିଏ ବେସନ। ବେସନ ଦ୍ୱାରା ନିଶ୍ଚିତ ଭାବରେ ଆପଣ ସ୍କିନ୍କୁ ସ୍ମୁଥ୍ କରିପାରିବେ, ଗୋରା କରିପାରିବେ, ତା ସହିତ ସ୍କିନ୍ରେ ଥିବା ଯେଉଁ ପ୍ରୋବ୍ଲେମ୍ ତାକୁ ମଧ୍ୟ କ୍ଲିନ୍ କରିପାରିବେ। ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ମଧ୍ୟ ରିମୁଭ୍ କରିଥାଏ, ଭଲ ଭାବେ ସ୍କିନ୍କୁ କ୍ଲିନ୍ କରିଥାଏ। ତେବେ ବଜାରରେ ମିଳୁଥିବା କେମିକାଲ ଯୁକ୍ତ ଫେସ୍ ୱାଶ୍କୁ ଛାଡ଼ିକି ଯଦି ଆପଣ ଏ ଫେସ୍ ପ୍ୟାକ୍କୁ ରେଗୁଲାରଲି ଲଗେଇବେ, ଆଟଲିଷ୍ଟ ଗୋଟେ ସପ୍ତାହ ଲଗେଇକି ଦେଖନ୍ତୁ, 4-5 ଦିନ, ଆପଣଙ୍କୁ ନିଶ୍ଚିତ ଭାବରେ ୟାର ବେନିଫିଟ୍ ମିଳିବ। ଆପଣଙ୍କ ସ୍କିନ୍ ଏକଦମ ସ୍ମୁଥ୍ ହେଇଯିବ, ସଫ୍ଟ ହେଇଯିବ, ତା ସହିତ ପିମ୍ପଲ୍ସ ପଳେଇବ, ପିମ୍ପଲ୍ସ ଦାଗ ମଧ୍ୟ। ତ ତାକୁ ଏମିତି କ୍ଲିନ୍ ଫେସ୍ରେ ଭଲ ଭାବେ ଫେସ୍ରେ ଲଗେଇ ନିଅନ୍ତୁ ଆଉ ତାକୁ 10ରୁ 15 ମିନିଟ୍ ରଖିଦିଅନ୍ତୁ। ତାପରେ ସାଦା ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଯେକୌଣସି ମଇଶ୍ଚରାଇଜର୍ ଆପଣ ଲଗାଉଥିବେ, ମଇଶ୍ଚରାଇଜର୍ ଲଗାଇ ନିଅନ୍ତୁ। ତାପରେ ଫିଲ୍ କରିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ, ସ୍ମୁଥ୍ ହେଇଯାଇଛି, ତା ସହିତ କେତେ କ୍ଲିନ୍ ହେଇଯାଇଛି ଆଉ ୟଙ୍ଗର ହେଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।